ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବଡ଼ ବୟାନ, ପୁରୁଣା ନୀତି ଆଦର୍ଶରେ ଚାଲୁଛି ବିଜୁ ଜନତା ଦଳ, ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମରୁ ମୁଁ ଦୂରେଇ ରହୁଛି। ଯେଉଁ ଉଦ୍ଦେଶ୍ୟ ନେଇ ବିଜୁ ଜନତା ଦଳ ଗଠନ ହୋଇଥିଲା, ସେହି ଉଦ୍ଦେଶ୍ୟରେ ଏବେ ଦଳ କାମ କରୁନାହିଁ। ବଡ଼ କଥା ହେଲା, ଲୋକେ କ'ଣ ଚାହୁଁଛନ୍ତି ବିରୋଧୀ ଦଳ ଭୂମିକାରେ ରହି ତାହା ଆଗକୁ ଆଣିବା କଥା, କିନ୍ତୁ ବିଜେଡି ବିରୋଧୀ ଦଳ ଭୂମିକାରେ ବି ସଠିକ ଭାବେ ଅବତୀର୍ଣ୍ଣ ହୋଇପାରିନି।
ପାର୍ଟି ତା ଲାଇନରେ ଠିକ କାର୍ଯ୍ୟକ୍ରମ କରୁନାହିଁ।
ଆଜ୍ଞା।
ତେଣୁ ମୁଁ ନିଜକୁ ନିଜେ ରହିଛି, ପାର୍ଟି ଯେତେବେଳେ କାମ କରିବ ପାର୍ଟି କାର୍ଯ୍ୟକ୍ରମ ଦେବ ଆଉ କଣ ଏତିକି ଖାଲି କହିବି।
ଆଜ୍ଞା, କଣ ମାନେ ବିଜେଡି ଆଉ ପୁରୁଣା ଆଦର୍ଶ ନାହିଁ ଆପଣ ଭାବୁଛନ୍ତି ନା କଣ?
ଆମ ଯୋଉ ବିଚାରରେ ବିଜୁ ଜନତା ଦଳ ଗଠନ ହେଇଗଲା, ସେଇ ବିଚାରରେ ତ କାର୍ଯ୍ୟକ୍ରମ କରୁନଥିବାରୁ ମୁଁ ନିଜକୁ ଦୂରରେ ରଖେ, ସେତିକି ଖାଲି ମୁଁ କହିଛି। କରିବା ଷ୍ଟେଟ୍ ପାଇଁ ଭଲ କାମ କରିବା, ଇଏ କରିବା, ଗରିବ ଲୋକ ପାଇଁ କାମ କରିବା, ସବୁ ଗୋଟେ କଥା କହିକି ଆମକୁ ଜାଣିଥିଲେ ରାଜନୀତି ଆମେ ନହେଲେ ରାଜନୀତି ଭିତରେ ପଶୁନଥିଲୁ, ଇଏ ପାୱାର ପଲିଟିକ୍ସରେ ପଶୁନଥିଲୁ।
ଆଜ୍ଞା।
ତ ଏବେ ଦେଖାଯାଉଛି ସେଇ ଯୋଉ ବିଚାରରେ ଆରମ୍ଭ ହେଇଥିଲା ଷ୍ଟେଟ୍ ପାଇଁ, ସେ ବିଚାରରେ କାର୍ଯ୍ୟକ୍ରମଟା ହଉନି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଯାହା ହଉଛି, ଯାହା ଲୋକ ଚାହୁଁଛନ୍ତି, ଓଡ଼ିଶା ଲୋକ ଯାହା ଚାହୁଁଛନ୍ତି, ଚାହୁଁଛୁ ସେ ଅନୁସାରେ ବିଜୁ ଜନତା ଦଳ ଗୋଟେ ଅପୋଜିସନରେ ଦାୟିତ୍ୱ ଦିଆହେଇଛି।
ଆଜ୍ଞା।
ଲୋକ ମାଣ୍ଡେଟ, ଆମେ ଲୋକ ମାଣ୍ଡେଟକୁ ସମ୍ମାନ ଦେବା ନା ନାହିଁ? ଲୋକ ମାଣ୍ଡେଟ ସେ ମାଣ୍ଡେଟଟା ତମେ ସରକାର ସବୁବେଳେ କଣ ଦେବ? ବର୍ତ୍ତମାନ କଥା ହଉଛି, ଯେତେବେଳେ ଲୋକ ମାଣ୍ଡେଟ ଦେଇଛନ୍ତି, ତମେ ଅପୋଜିସନ କାର୍ଯ୍ୟକ୍ରମ କର। ଅପୋଜିସନ ଯୋଉ କାର୍ଯ୍ୟକ୍ରମ କରିବା କଥା, ଏମାନେ ସେଇ କାର୍ଯ୍ୟକ୍ରମ କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।